ବାରିକ। ମୋ ଘର ହେଉଛି ଲେଖନପୁର। ମୁଁ ବୃନ୍ଦାବନପୁର ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି ଅଛି ଆଉ ଅଲ୍ ଓଡ଼ିଶା ଫେଡେରେସନର ଜେନେରାଲ ସେକ୍ରେଟାରୀ ଅଛି। ଏଇ ଜିନିଷଟି ଆଜି ମୁଁ ବହୁତ ଖୁସି ଯେ ଭୀମପୁରରେ ଗୋଟିଏ ବରିଷ୍ଠ ନାଗରିକ ମଞ୍ଚ ଗଢ଼ାଗଲା। ଏହାର ମୂଳ ଉଦ୍ଦେଶ୍ୟ ହେଲା, ସରକାରଙ୍କର ଜନହିତକର କାର୍ଯ୍ୟର ସାଧାରଣ ଲୋକ ପାଇପାରୁନାହାନ୍ତି। ସପୋଜ ଆଜି ଟୁରିଷ୍ଟ ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା ପାଇଁ ଫର୍ମ ଆସିଥିଲା, କିନ୍ତୁ ମୁଁ ସେଗୁଡ଼ିକୁ ଆଣିକି ସେମାନଙ୍କୁ ଦେବାରେ ସେମାନେ ବହୁତ ଖୁସି ହେଲେ। ଏମାନଙ୍କର ସମାଜରେ ଯେଉଁ ପ୍ରକାର ଅବହେଳିତ ହେଇକି ଅଛନ୍ତି, ଏମାନଙ୍କୁ ସାହାଯ୍ୟ କରିବା ଆଉ ଜନହିତକର କାର୍ଯ୍ୟ, ସୋସିଆଲ ୱେଲଫେୟାର ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସୋସିଆଲ କାମ ଗୁଡ଼ିକ ଆମେ କରିବା ଆଉ ଲୋକମାନଙ୍କର ଭଲ ପାଇଁ ଆମେ ସବୁ କାମ, ଜନହିତକର କାମ କରିବା ପାଇଁ ଆମର ହେଲା ଏଇଟା ଉଦ୍ଦେଶ୍ୟ।
ଚନ୍ଦ୍ର ମିଶ୍ର, ଗ୍ରାମ ଭୀମପୁର, ଗାଲୁଆ ଗ୍ରାମ ପଞ୍ଚାୟତ। ଆଜି ଅନନ୍ତ ସ୍ୱାମୀଙ୍କ ପ୍ରାଙ୍ଗଣ ଭିତରେ ଆମର ଗୋଟେ ବରିଷ୍ଠ ନାଗରିକ ମଞ୍ଚ କରିବା ପାଇଁ ସ୍ଥିର କରାଗଲା। ସେଥିପାଇଁ ପ୍ରାରମ୍ଭିକ ମିଟିଂ, ପ୍ରଥମ ମିଟିଂ ଆଜି ଆହ୍ୱାନ କରାଯାଇଥିଲା। ସେ ଅନୁଯାୟୀ 40ରୁ 50 ବରିଷ୍ଠ ନାଗରିକ ଆମେ ଉପସ୍ଥିତ ରହି ମିଟିଂଟାକୁ କରିଥିଲୁ।
ଆର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ବରିଷ୍ଠ ନାଗରିକଙ୍କ ଯାହା ସୁବିଧା ଅସୁବିଧା ସେମାନଙ୍କୁ କେହି ପଚାରୁନାହାନ୍ତି। ଦରକାର ପଡ଼ିଲେ ଘରର ଲୋକ ମଧ୍ୟ ସେମାନଙ୍କୁ ଠିକ୍ସେ ବୁଝୁନାହାନ୍ତି। ତେଣୁ ଗୋଟେ ମଞ୍ଚ କଲେ ମଞ୍ଚ ଜରିଆରେ ଆଟଲିଷ୍ଟ ସେମାନେ ଟିକେ ଖୁସିରେ ରହିପାରିବେ ବାକିତକ ସମୟ ଏବଂ ସରକାରଙ୍କର ଯାହା ସୁବିଧା ଅସୁବିଧା କି ଆମେ ଗୁହାରି କି ଆମର ଗୋଟେ ପରିଚୟ ପତ୍ର ଦରକାର ବରିଷ୍ଠ ନାଗରିକ ବୋଲି, ଏସବୁ ଉଦ୍ଦେଶ୍ୟରେ ନେଇକି ଆମେ ଗୋଟେ ସଂଗଠନ କରିବା ପାଇଁ ଚିନ୍ତା କଲୁ ଏବଂ ତାର ପ୍ରଥମ ମିଟିଂ ଆଜି ଆରମ୍ଭ କଲୁ।